ବନ୍ଧୁ, ଆଜି ଆମେ ଜାଣିବା ସୁନୀନା ଏପିସୋଡ଼। ହଁ ଦର୍ଶକ ବନ୍ଧୁ, ଆଜି ଯଦି ଆପଣମାନେ ଆମକୁ ସବସ୍କ୍ରାଇବ୍ ଏବେ କରିନାହାନ୍ତି, ତାହେଲେ ଆପଣମାନେ ଆମକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ, କାହିଁକି ଏମିତି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଆମକୁ ଆମର ଗୋଟିଏ ଅନୁରୋଧ, ଆପଣ ଆମକୁ ସବସ୍କ୍ରାଇବ୍ କରିବେ। ସୁଗନ୍ଧା କହୁଛନ୍ତି, ବିବେକ, ତମେ ଏଠିକି କାହିଁକି ଆଣିଛ? ଆଉ ତାପରେ ବିବେକ କହୁଛନ୍ତି, ସତ ଘଟଣା ଜାଣିପାରିଛି, ଆଉ ଏବେ ତୁମେ ସୁନୀନାକୁ ଏଠୁ ହଟେଇବାକୁ ଆଜି ପ୍ଲାନ୍ କରିଛ ନା? ଏଇ କେକ୍ ତୁମକୁ ଖାଇବାକୁ ପଡ଼ିବ। କିନ୍ତୁ ସୁଗନ୍ଧା ସିଧା ମନା କରିଦେଇଛନ୍ତି, ଆଉ ମୁଁ ସେଇ କେକ୍ ଖାଇବି ହେଲେ ଏଇ କେକ୍ ଖାଇବାକୁ ପଡ଼ିବ, କାହିଁକି ନା ତୁମକୁ ପ୍ରମାଣ କରିଦେବାକୁ ପଡ଼ିବ ତୁମେ ଏଥିରେ କିଛି ମିଶାଇଛ। ତାପରେ ସୁଗନ୍ଧା କହିଲେ, ହଁ, ମୁଁ ସବୁ ମିଶାଇଛି, ଆଉ ମୁଁ କେମିତି ସହିବି? ମୋରି ଆଗରେ ସୁନୀନା ଆଉ ଗୁଡ଼ିଆ ଏମିତି ସବୁ ସଂସାର କରୁଥିବେ, ଆଉ ମୁଁ ଆଉ ଏବେ ବବଲୁ ଏଠୁ ଚାଲିଯିବୁ, ସେଇଟା ମୁଁ ସହିପାରିଲେ କ'ଣ ହେଲା? ତମେ ସୁନୀନାକୁ ଏମିତି କରିଛ, ମୁଁ ତୁମକୁ କେବେ ଛାଡ଼ିବିନି, ଏମିତି କହିଛନ୍ତି। ବିବେକ ଉପରୁ ଠେଲି ଦେଇଛନ୍ତି, ଆଉ ଏବେ ବିବେକ କହୁଛନ୍ତି, ଆଉ ସେ ସୁନୀନା ସୁନୀନା ବୋଲି ତଳେ ପଡ଼ିଯାଇଛନ୍ତି। ଏତିକି ସମୟରେ ଗୁଣ୍ଡାମାନେ ଆସିଲେ, ଆଉ ଏବେ ସୁଗନ୍ଧା ସିଧା ଘରକୁ ଚାଲିଗଲେ।